ମା ଦକ୍ଷିଣକାଳୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ। ଜୟପୁର ସହର ପୁରୁଣାଗଡ଼ ସ୍ଥିତ ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣକାଳୀ ମନ୍ଦିରରେ ଏଭଳି ଅଭାବନୀୟ ଘଟଣା ଗତକାଲି ରାତି ପ୍ରାୟ 9:30 ସମୟରେ ଘଟିଯାଇଛି। କୌଣସି କାରଣରୁ ମନ୍ଦିର ପାର୍ଶ୍ୱରେ ଥିବା ଷ୍ଟୋର ରୁମ୍ରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିବା ସମୟରେ ସ୍ଥାନୀୟ ଲୋକେ 112କୁ ଫୋନ୍ କରି ଦମକଳ ବାହିନୀକୁ ସୂଚନା ଦେଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କାଳୀ ମନ୍ଦିର ପଡ଼ାରେ ନିଆଁ ଲାଗିଲା। ଆମକୁ 112 କଣ୍ଟ୍ରୋଲ ରୁମ୍ ଦ୍ୱାରା ଆମକୁ ଫୋନ୍ ଆସିଲା। ସାଙ୍ଗେ ସାଙ୍ଗେ ଆମେ ଆମ ଗାଡ଼ି ଆଉ ଷ୍ଟାଫ୍ ଆସିକି ନିଆଁକୁ ଲିଭେଇଲୁ। ଆଉ ଏଇଟା ମନ୍ଦିରର ଷ୍ଟୋର ରୁମ୍ଟା। ଏଇଟା ମନ୍ଦିରର କିଛି ବାୟା ସାମାନ, କିଛି ନଡ଼ିଆ ଭୋଗ ଥିଲା ଆଉ କିଛି ଷ୍ଟାଣ୍ଡ ସାମାନ ଥିଲା ସାର୍।
ତେବେ ଖବର ଅନୁଯାୟୀ ମନ୍ଦିର ପାର୍ଶ୍ୱରେ ଥିବା ଷ୍ଟୋର ରୁମ୍ରେ ମା ଦକ୍ଷିଣକାଳୀଙ୍କ ଅଦରକାରୀ ସାମଗ୍ରୀ ଓ ଆସବାବପତ୍ର ରଖାଯାଇଥାଏ। କିନ୍ତୁ ଦଶହରା ପର୍ବରେ ମାଙ୍କ ପୂଜାବିଧି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ରେ କରାଯିବା ପରେ ମାଙ୍କ ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଏହାର ଗୋଟିଏ ଦିନକ ପରେ ଏପରି ଅଗ୍ନିକାଣ୍ଡ ଘଟିଥିବାରୁ ମାଙ୍କ ପୂଜାପାଠରେ କିଛି ତ୍ରୁଟିପୂର୍ଣ୍ଣ ରହିଥିବା ଏବେ ସାଧାରଣରେ ଆଲୋଚନା କରାଯାଉଛି। ତେବେ ମନ୍ଦିର ସେବାୟତ ଏବଂ ପୂଜା କମିଟିଙ୍କ କହିବା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ କାହାରି କିଛି କୌଣସି କ୍ଷତି ହୋଇନଥିବା ବେଳେ ଅଦରକାରୀ ସାମଗ୍ରୀ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ସେମିତି କିଛି ଇଏ ନାହିଁ, କ୍ଷୟକ୍ଷତି ବି କିଛି ହେଇନି ନା, କିଛି ନାହିଁ। ଖାଲି ଗୋଟେ ଷ୍ଟୋର ରୁମ୍ଟା ଥିଲା, କିଛି ଅଦରକାରୀ ଜିନିଷ ପଡ଼ିଥିଲା, ନିଆଁ ଲାଗିଯାଇଛି। ନା, ସର୍ଟ ସର୍କିଟ୍ ହେଇଥାଇପାରେ। କିଛି ନାହିଁ, କିଛି ଅଦରକାରୀ ଜିନିଷ ଥିଲା, କିଛି ନଷ୍ଟ ହେଇନି।
ତେବେ ଜୟପୁର ଦମକଳ ବାହିନୀ ଅଧିକାରୀ ଗୁପ୍ତେଶ୍ୱର କହରଙ୍କ ସୂଚନା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ସଠିକ୍ ସମୟରେ ସ୍ଥାନୀୟ ଲୋକେ 112କୁ ଫୋନ୍ କରି ସୂଚନା ଦେଇଥିଲେ। ଫଳରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ବଡ଼ ବିପଦ ଟଳିଯାଇଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।